To my channel Odia ରୋଷେଇ, ଓଡ଼ିଶା ରୋଷେଇ। ଆଜି ଏକ ରେସିପି ଆଣିଛି, ସୁଜି ହାଲୁଆ। ଚାଲନ୍ତୁ, ଡେରି ନକରି ସୁଜିକି ଭାଜି ନେବା ହାଲକା କରିକି। 2 କପ୍ ସୁଜି ମୁଁ ଏଠି ନେଇଛି। ସୁଜି ହାଲକା ସେ ଭାଜି ହେଇଗଲାଣି। ୟାକୁ ଏକ ପାତ୍ରକୁ ବାହାର କରି ନେବା। ସୁଜି ବାହାର କରି ନେଇଛି। ଏବେ କିଛି ଅଳ୍ପ ବାଦାମ ଭାଜି ନେବା। ବେଶୀ ଭାଜିବାନି, ଅଳ୍ପ। ତା ସହିତ କିଛି କାଜୁ ଭାଜି ନେବା। ଆପଣ ଡ୍ରାଏ ଫ୍ରୁଟ୍ସ ଯାହା ବି ହେଉ, ପିସ୍ତା, କାଜୁ ସବୁ ଭାଜିକି ଦେଇପାରିବେ ହାଲୁଆରେ। ଗ୍ୟାସ୍ର ଫ୍ଲେମ୍ ଟିକେ କମ୍ ରଖିବେ। ଦେଖନ୍ତୁ, କାଜୁ ଗୁଡ଼ିକ ଆମର ହେଇଗଲାଣି। ହାଲକା କରିକି ଏମିତି ଭାଜି ନେବା। ତ କାଜୁକୁ ଆମେ ବାହାର କରି ନେବା। କାଜୁକୁ ମୁଁ ଏଠି ସାଇଡ଼୍ କରିକି ବାହାର କରି ନେଉଛି। ବାଦାମ 2 ମିନିଟ୍ ହେବାକୁ ଦେବି। ଏଠି ବାହାର କରି ନେଇଛି। ଏଠି ମୁଁ 2 କପ୍ ଚିନି ଆଡ଼୍ କରିଦେଲି। 2 କପ୍ର ଟିକେ ହାଫ୍ ହେବ। ମୁଁ ଏଇ ଛୋଟ କପ୍ରେ ନେଇଛି। ତ ଏଇଥିରେ ମୁଁ ସୁଜି 2 କପ୍ ନେଇଥିଲି। ତାର ବାଦାମ ବି ହେଇଯାଇଛି। ତ ବାଦାମ ଗୁଡ଼ିକୁ ବାହାର କରି ନେବା। ବାଦାମ ଗୁଡ଼ିକୁ ମଧ୍ୟ ମୁଁ ବାହାର କରିନେଲି। ଚିନି ଏବଂ ପାଣି ୟାକୁ ଭଲସେ ଆମକୁ ଫୁଟେଇବାର ଅଛି। ତ ଆକୁ ଆମେ ଏମିତି ହାଇ ଫ୍ଲେମ୍ରେ ଛାଡ଼ି ଦେଇକି ଅପେକ୍ଷା କରିବା। ଦେଖନ୍ତୁ, ପାଣି ଫୁଟିବାକୁ ଲାଗିଲାଣି। ତ କିଛି ଗୁଜୁରାତିର ଗୁଣ୍ଡ ପକାଇଦେଲି, ଭଲ ଟେଷ୍ଟ ଆସିଯିବ, ବାସ୍ନା ମଧ୍ୟ ଭଲ ହେବ। ଏପଟେ ଗ୍ୟାସ୍ ଆମେ ଅନ୍ କରିକି ପ୍ୟାନ୍ ଲାଗି କିଛି ଘିଅ ନେଇଯିବା। ମୁଁ ଏଠି ଗୁଆ ଘିଅ ୟୁଜ୍ କରିଛି, ଆପଣ ଚାହିଁଲେ ଏ ଘିଅ ବି ୟୁଜ୍ କରିପାରିବେ। ମୁଁ ଏଠି 2 ସ୍ପୁନ୍ ନେଇଯିବି। ଏଥରକ ଆମର ରଖିଥିବା ଭାଜିକି କାଜୁ ଏବଂ ବାଦାମ ଏବଂ ସୁଜିକୁ ପକାଇ ନେବା। ପକାଇବାକୁ ଟିକେ ଭଲସେ ଭାଜି ନେବା। ଦେଖନ୍ତୁ, ଏମିତି ଘରେ ଆପଣ ପ୍ରସ୍ତୁତ କରି ଖାଆନ୍ତୁ ସୁଜି ହାଲୁଆ, ବହୁତ ଟେଷ୍ଟି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାଜି ହେଇଯାଇଛି। ପାଣି ଆମର ଭଲସେ ଫୁଟି ଯାଇଛି। ତ ଆମେ ଏଥିରେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଏପଟେ ଯେଉଁ ଭାଜିଥିବା ଆମେ ସୁଜି, ୟା ଦେହରେ ଏ ପାଣିକି ଆଡ଼୍ କରିଦେବା। ହାଲକା ହାଲକା କରିକି ଆଡ଼୍ କରିବା। ହାଲକା ହାଲକା କରିକି ଆଡ଼୍ ଏମିତି କରିଚାଲିବା। ଆକୁ ଏମିତି ବୁଲେଇ ନେବା, ଭାଜିଦେବା। ଏଥିରେ ହାଲକା ଟିକେ ଫୁଡ଼୍ କଲର୍ ପକାଇ ନେବା, ଅଳ୍ପ ଟିକେ ପିଞ୍ଚ। ଆପଣ ଚାହିଁଲେ ପକାଇବେ, ନ ପକାଇ ବି ପାରିବେ, କିନ୍ତୁ ମୁଁ ଟିକେ କଲର୍ ଦେବା ପାଇଁ ପକାଇଛି, ଦେଖାଯିବ ଭଲ, ସେଥିପାଇଁ ପକାଇଛି। ଆପଣ ଏମିତି ବି ପକାଇକି ଖାଇପାରିବେ। ଏମିତି ମିକ୍ସ କରି ଚାଲିବା, ଆଉ କିଛି ସମୟ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏଥର ପୁରା ରେଡ଼ି ହେଇଯାଇଛି ହାଲୁଆ, ସୁଜି ହାଲୁଆ। ଆକୁ ଆମେ ଏକ ପ୍ଲେଟ୍କୁ ବାହାର କରି ନେବା। ପ୍ଲେଟ୍କୁ ବାହାର କରିବା ପରେ ଅଳ୍ପ ଟିକେ ଲୁଣ ଦେଇଦେବା, କାହିଁକିନା ମୁଁ ଲୁଣ ଦେଇନଥିଲି, ଭୁଲି ଯାଇଥିଲି। ତ ଏବେ ଟିକେ ଅଳ୍ପ ଲୁଣ ପକାଇକି ୟାକୁ ମିକ୍ସ କରି ନେବା। ଗୋଟେ ଚାମଚ ଏଠି ଲୁଣ ମୁଁ ଆଡ଼୍ କରିଦେଲି। ତ ୟାକୁ ମିକ୍ସ କରିଦେବି। ଦେଖନ୍ତୁ, ଏଥର ହାଲୁଆ ରେଡ଼ି ହେଇଯାଇଛି। ତ ଏମିତି ଆପଣମାନେ ଘରେ ପ୍ରସ୍ତୁତ କରି ସକାଳେ ନାସ୍ତା କରି ଖାଆନ୍ତୁ, ବହୁତ ଭଲ ରହିବ।
ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏମିତି ହାଲୁଆ ପ୍ରସ୍ତୁତ କରି ଖାଆନ୍ତୁ। ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼ରେ। ବାଏ ବାଏ, ଜୟ ଜଗନ୍ନାଥ।